ଆର ଉଦୟଗିରି ବ୍ଲକର କେ.ଏମ୍. ଭାଲିଆସାହି ଉଚ୍ଚ ବିଦ୍ୟାଳୟଠାରେ ମଣ୍ଡଳସ୍ତରୀୟ କ୍ରୀଡ଼ା ଉତ୍ସବ ଉଦ୍ଯାପିତ ହୋଇଛି। ଆର ଉଦୟଗିରି ଓ ମୋହନା ବ୍ଲକର ବିଭିନ୍ନ ବିଦ୍ୟାଳୟରୁ କୁନି କୁନି ଖେଳାଳିମାନେ ଆସି ନିଜେ ନିଜର ଖେଳ ପ୍ରଦର୍ଶନ କରିଥିଲେ। ବର୍ତ୍ତମାନ କ୍ରୀଡ଼ାକୁ ଅଗ୍ରାଧିକାର ଦିଆଯାଇ ହକି ଇଣ୍ଡିଆ ଅନୁଷ୍ଠିତ ହେବାକୁ ଯାଉଛି। ଏଣୁ ରାଜ୍ୟ ସରକାର ପିଲାମାନଙ୍କର ଶାରୀରିକ, ମାନସିକ ଏବଂ ବୌଦ୍ଧିକର ବିକାଶକୁ ଗୁରୁତ୍ୱ ଦେଇ କ୍ରୀଡ଼ା ଉପରେ ଅଧିକ ନଜର ଦେଇଛନ୍ତି। ଏଥିରେ ସାରା ଓଡ଼ିଶାରେ ପ୍ରତ୍ୟେକ ବିଦ୍ୟାଳୟ, ମହାବିଦ୍ୟାଳୟମାନଙ୍କରେ କ୍ରୀଡ଼ା ଉତ୍ସବ ପାଳନ କରାଯାଇ ଶ୍ରେଷ୍ଠ ବିବେଚିତାମାନଙ୍କୁ ରାଜ୍ୟ ସ୍ତରରେ ଖେଳିବାର ସୁଯୋଗ ପ୍ରଦାନ କରିଛନ୍ତି। ଏଣୁ ଏହି ପରିପ୍ରେକ୍ଷୀରେ ସରକାରୀ ଉଚ୍ଚ ବିଦ୍ୟାଳୟ କେ.ଏମ୍. ଭାଲିଆସାହିଠାରେ ମୋହନା ଏବଂ ଆର ଉଦୟଗିରି ଦୁଇଟି ବ୍ଲକର 250 ଜଣ ଖେଳାଳିଙ୍କୁ ନେଇ କ୍ରୀଡ଼ା ଅନୁଷ୍ଠିତ ହୋଇଯାଇଛି। ଏଥିରେ ଭଲି, କବାଡ଼ି, ଖୋଖୋ, ଲମ୍ବାଡିଆଁ, ଉଚ୍ଚା ଡିଆଁ, ଦୌଡ଼, ସଟପୁଟ୍, ଡିସ୍କସ୍, ଜାଭାଲିନ୍ ଆଦି ଖେଳ ସହିତ ଯୋଗକୁ ମଧ୍ୟ ପ୍ରାଧାନ୍ୟ ଦିଆଯାଇଥିଲା। ଏହି ସଭାରେ ଆର ଉଦୟଗିରି ଚେୟାରମ୍ୟାନ୍ ଶ୍ରୀଯୁକ୍ତ ଲକ୍ଷ୍ମୀନାରାୟଣ ଶବର ମୁଖ୍ୟ ଅତିଥି, ମହେନ୍ଦ୍ରଗିରି କଲେଜ ରାମଗିରିର ପ୍ରିନ୍ସିପାଲ ପ୍ରିୟଦର୍ଶିନୀ ପଟ୍ଟନାୟକ ମୁଖ୍ୟ ବକ୍ତା, ଆର ଉଦୟଗିରି ଏବିଓ ଯୁଧିଷ୍ଠିର ବେହେରା, ସଭାପତି ଜିଲ୍ଲା ପରିଷଦ ଯମୁନା ଦଳବେହେରା, ଜିଲ୍ଲା ପରିଷଦ ଦଣ୍ଡପାଣି ବଡ଼ମୁଣ୍ଡି ଜଗବନ୍ଧୁ ଦାସ, ପବିତ୍ର ଗମାଙ୍ଗ, ଭୀମ ପାଇକ, ସର୍ବେଶ୍ୱର ସେଠୀ, ବିଦ୍ୟାଳୟର ସଭାପତି ସାଧୁଚରଣ ଦଣ୍ଡସେନା, ଶିକ୍ଷାବିତ ଆଦିକନ୍ଧ ବଣୁଆରୀ ଆଦି ଭଦ୍ର ବ୍ୟକ୍ତିମାନେ ସମ୍ମାନିତ ଅତିଥି ରୂପେ ଯୋଗଦାନ କରିଥିବା ବେଳେ ବିଦ୍ୟାଳୟର ସଂସ୍କୃତ ଶିକ୍ଷକ ପ୍ରହ୍ଲାଦ ଶିଅଳ ସଭାକାର୍ଯ୍ୟ ପରିଚାଳନା କରିଥିଲେ। ପ୍ରଧାନ ଶିକ୍ଷକ ରାମଚନ୍ଦ୍ର ଦଳବେହେରା ଉକ୍ତ କାର୍ଯ୍ୟକ୍ରମର ସମସ୍ତ ଦାୟିତ୍ୱକୁ ସୁଚାରୁ ରୂପେ ତୁଲାଇ ସମସ୍ତଙ୍କର ଆଦରର ପାତ୍ର ହୋଇଥିଲେ। ଉକ୍ତ କାର୍ଯ୍ୟକ୍ରମରେ କିଶୋର, ନୀଳକଣ୍ଠ, ତାରିଣୀ ଚରଣ, ଦିଗାମ୍ବର, ସନ୍ତୋଷ, ସଞ୍ଜୟ, ଅସିତ, କେଦାର, ସୁଶାନ୍ତ, ପ୍ରଶାନ୍ତ, ସାଲନା, ରାଜୁ, ବିରଜା, ମମତା, ରବିନା, ପ୍ରଜ୍ଞା, ସଙ୍ଗୀତା, ସୁନୀତା, ସୁଷମା ଆଦି ଶିକ୍ଷକ ଶିକ୍ଷୟିତ୍ରୀମାନେ ପୂର୍ଣ୍ଣ ସହଯୋଗ କରି କାର୍ଯ୍ୟକ୍ରମକୁ ସଫଳ କରାଇଥିଲେ। ଆର ଉଦୟଗିରିରୁ ମାନସ ପାଢ଼ୀଙ୍କ ରିପୋର୍ଟ, ଭାଇରାଲ ନ୍ୟୁଜ୍।